ଆଜିର ପ୍ରଶ୍ନ, କେଉଁ ଜୀବକୁ ସମୁଦ୍ରର ରାଜା ବୋଲି କୁହାଯାଏ? ଅପସନ୍ ଏ ଡଲଫିନ୍, ବି କୁମ୍ଭୀର, ସି ସାର୍କ ମାଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁମ୍ଭୀର। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ ଦୁଇଟି, ବି 26ଟି, ସି 32ଟି, ଡି 20ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 26ଟି। କେଉଁ ଜୀବର ଗୋଡ଼ରେ କାନ ରହିଛି? ଅପସନ୍ ଏ ପିମ୍ପୁଡ଼ି, ବି ଝିଣ୍ଟିକା, ସି ଝିଟିପିଟି, ଡି ବିଛା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଝିଣ୍ଟିକା। ଝିଣ୍ଟିକା ଗୋଡ଼ରେ କାନ ରହିଛି। ସିମେଣ୍ଟର ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ଯକ୍ଷ୍ମା, ବି cancer, C diabetes, D plague. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଯକ୍ଷ୍ମା। ସିମେଣ୍ଟର ଗୁଣ୍ଡ ଯକ୍ଷ୍ମା ରୋଗ ସୃଷ୍ଟି କରେ। କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀ, ବି ହିପୋ, ସି ମେଣ୍ଢା, ଡି ମଇଁଷି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହିପୋ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଫଳ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ସପୁରୀ, ବି ତରଭୁଜ, ସି ଆମ୍ବ, ଡି ପଣସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତରଭୁଜ। କେଉଁ ପକ୍ଷୀ ଭୂମିକୁ ଛୁଇଁ ନଥାଏ? ଅପସନ୍ ଏ ବାଦୁଡ଼ି, ବି ପେଚା, ସି ବଗ, ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦୁଡ଼ି। କେଉଁ ପକ୍ଷୀ ପାଣି ଭିତରେ ପହଁରିପାରେ? ଅପସନ୍ ଏ ବାଦୁଡ଼ି, ବି ପେଚା, ସି ଡିପର, ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡିପର। ଗୁଡ଼ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି ମୁହଁ ଗୋରା ହୁଏ, ସି ମୋଟାପଣ, ଡି ରକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୋଟାପଣ।